ଆଜି ସନ୍ଧ୍ୟାବେଳଟାରେ ଆମେ ଯାଇଥିଲୁ ଟିକେ ଜଗାର ବଡଦାଣ୍ଡ ଆଡେ ମାଡି, କିନ୍ତୁ ସେଠି ଅନୁଭବ ସାର୍ଙ୍କ ସହିତ ଦେଖା ହେଇଯିବ ବୋଲି ଆମେ ବା କଣ ଜାଣିଥିଲୁ। ଆଜି ମୁହଁ ଅନ୍ଧାର ସମୟରେ, ମାନେ ସନ୍ଧ୍ୟାବେଳ ସମୟରେ ବୁଲେଇ କହିଥିଲେ, ଚାଲୁନ ଟିକେ ମାର୍କେଟ ଆଡେ ବୁଲି ଆସିବା। ଆଉ ଫ୍ରିରେ ଯାଇକି ଫ୍ରିରେ ଖାଇବା କଥାଟା ଶୁଣି ଆମେ ବା ଆଉ କଣ ମନା କରିବା? ସେଥିପାଇଁ ମୁଁ କହିଲି, ହଉ ଚାଲ, ମୋର ତ କିଛି କାମ ନଥିଲା, ଟିକେ ଯିବା ହାରି। ଆଉ ବାଟରେ ଟିକେ ଗଣେଶଙ୍କ ଭସାଣି ଦେଖିକି ଆମେ ପହଞ୍ଚି ଯାଇଥିଲୁ ଆମ ବିଜୁଆଇଙ୍କ ଦୋକାନରେ। ଆଉ ମୁଁ ତ ହେଲି ଟିକେ ସିଙ୍ଗଡା ପ୍ରେମୀ ଲୋକ, ସେଥିପାଇଁ ମୁଁ ସିଙ୍ଗଡା ସାଙ୍ଗରେ ଟିକେ ଆଳୁ କଷା ଅର୍ଡର କରିଦେଇଥିଲି। କିନ୍ତୁ ଏପଟେ ଆମର ବୁଲେଇ ଅର୍ଡର କରିଦେଇଥିଲେ ଦହିବରା ସାଙ୍ଗେ ଆଳୁଦମ। ଆଉ ତାଙ୍କ ଖାଇବାଟା ଦେଖି ମୁଁ ବି ଆଉ ରହିନଥିଲି ବାକି। ଖାଉ ଖାଉ ଏମିତି ଖାଇଥିଲି ଯେ ଲାଗୁଛି ପ୍ଲେଟ ମୋର ଆଉ ଧୁଆ ନହେଲେ ବି ଚଳେ। ଗୋଟେ କଥା ପାଇଁ ତ ମୁଁ ସତରେ ନିଜକୁ ଭାବୁଛି ଲକି, କାରଣ ପକେଟରେ କିଛି ଥାଉ କି ନଥାଉ, ବିନା କିଛି ରିଜିନରେ ମୁଁ ଜଗା ପାଖରେ ଆସି ଦି ଚାରି ଘେରା ମାରି ପାରୁଛି। ପେଟ୍ରୋଲ ଟାଙ୍କିରେ ଆଜି ଏତେ ଯେ ଭିଡ, ମତେ ଲାଗୁଛି ଆଗରେ କୋଉଠି ଫ୍ରିରେ ମହୁ ବଣ୍ଟା ହଉଛି ଆଉ ଏଠି ପିମ୍ପୁଡି ଧାରା ଲାଗିଛି। ଆଉ ଦୀର୍ଘ ସମୟ ଧରି ମହୁ ପାଇଁ ଲାଇନରେ ଠିଆ ହେଲା ପରେ ଆମେ ଦେଖିବାକୁ ପାଇଲୁ ଜଗାର ବଡ ଦାଣ୍ଡରେ ଆଉ ଗୋଟେ ନୂଆ ସପିଂ ମଲ୍ ଓପନ ହଉଛି, ଆଉ ସେଠି ଚିଫ ଗେଷ୍ଟ ଭାବରେ ଅନୁଭବ ସାର୍ଙ୍କୁ ଡକା ହେଇଛି, ଯୋଉଠିକି ଛିଡା ହେଇ ଆମେ ଟିକେ ଦେଇଥିଲୁ ନଜରଟା ବୁଲେଇ।